କାରଣ ବିଧାନସଭାରେ ପ୍ରଶ୍ନକୁ ସାମ୍ନା କଲା ଭଳିଆ, ସମାଲୋଚନାକୁ ସାମ୍ନା କଲା ଭଳିଆ ସ୍ଥିତିରେ ସରକାର ନାହାନ୍ତି। କାରଣ ସରକାରଙ୍କ ପାଖରେ ନିଜ ସଫଳତା ବିଷୟରେ କହିବା ପାଇଁ କିଛି ନାହିଁ। ବଜେଟକୁ ନେଇକରି ଆଲୋଚନା ବେଳେ ଗୁଡ଼ାଏ ହୋ ହଲ୍ଲା ହେବ ଏବଂ ଦେଖିବେ ସମୟ ପୂର୍ବରୁ ବିଧାନସଭାକୁ ସରକାର ବନ୍ଦ କରିଦେବେ। ଏବେ ଦେଖାଯାଉଛି ଯେ ନବୀନ ପଟ୍ଟନାୟକ ଯେତିକି ଚଲାଉଥିଲେ, ତାଠୁ ଏମାନେ ଆହୁରି କମ୍ ଚଲେଇକରି ବିଧାନସଭାକୁ ବନ୍ଦ କରିଦେଉଛନ୍ତି। ଦେଖନ୍ତୁ, ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଏବଂ ଡବଲ ଇଞ୍ଜିନ୍ ସରକାରର ଅର୍ଥ ହେଉଛି ବିଧାନସଭା ପାର୍ଲାମେଣ୍ଟ ଚଲେଇ ନ ଦେବା। ଆପଣ ଯେମିତି ଦେଖୁଛନ୍ତି, ପାର୍ଲାମେଣ୍ଟର ସ୍ଥିତି ଯାହା ହେଉଛି, ଓଡ଼ିଶା ବିଧାନସଭାରେ ମଧ୍ୟ ଆପାତତଃ ସ୍ଥିତି ସେଇଆ ହେବ। ଏପରିକି ବିରୋଧୀ ଦଳ ଯଦି ଚାହିଁବେ ବିଧାନସଭା ଚାଲୁ, ତଥାପି ମଧ୍ୟ ଦେଖିବେ ସରକାରୀ ଦଳ ବିଧାନସଭା ଚଲେଇ ଦେବେ ନାହିଁ। କାରଣ ବିଧାନସଭାରେ ପ୍ରଶ୍ନକୁ ସାମ୍ନା କଲା ଭଳିଆ, ସମାଲୋଚନାକୁ ସାମ୍ନା କଲା ଭଳିଆ ସ୍ଥିତିରେ ସରକାର ନାହାନ୍ତି। କାରଣ ସରକାରଙ୍କ ପାଖରେ ନିଜ ସଫଳତା ବିଷୟରେ କହିବା ପାଇଁ କିଛି ନାହିଁ। ସରକାର ସବୁ କ୍ଷେତ୍ରରେ ବିଫଳ ହେଇ ଚାଲିଛନ୍ତି ଏବଂ ବିଫଳତାର ପ୍ରସଙ୍ଗ ଯେତେବେଳେ ଉଠିବ, ସରକାର ସେତେବେଳେ ନିଜେ ହୋ ହଲ୍ଲା ତିଆରି କରିକି ବିଧାନସଭା ଚଲେଇ ଦେବେ। ଆପଣ ଦେଖିଲେ ପରା, ପୂର୍ବ ବିଧାନସଭା ଅଧିବେଶନରେ ଆମର ସଂସଦୀୟ ବ୍ୟାପାର ମନ୍ତ୍ରୀ କେଉଁ ଭାଷାରେ ବିରୋଧୀଙ୍କୁ ଗାଳି କରୁଥିଲେ, ଶୁଣିନାହାନ୍ତି ସେଇଟା? ତେଣୁ ଆପଣ ଦେଖନ୍ତୁ, ଆଗାମୀ ଦିନରେ ସେଇ ସମାନ କଥା ଘଟିବ। ବିଧାନସଭା ଯେହେତୁ ବଜେଟ୍ ଅଧିବେଶନ, ବଜେଟ୍ ଅଧିବେଶନର ଗୋଟେ ବିଧି ଅଛି। ବଜେଟ୍ ଅଧିବେଶନକୁ ଉଦ୍ଘାଟନ କରିବା ପାଇଁ ପ୍ରଥମେ ମହାମହିମ ରାଜ୍ୟପାଳ ଆସିବେ, ରାଜ୍ୟପାଳ ଉଦ୍ଘାଟନୀ ଭାଷଣ ଦେବେ, ତାପରେ ବଜେଟ୍ ଉପସ୍ଥାପନ ହେବ, ଏଗୁଡ଼ାକ ଚାଲିବ। ଏବଂ ବିଧାନସଭା ଯେହେତୁ ବଜେଟ୍ ଅଧିବେଶନ, ବଜେଟ୍ ଅଧିବେଶନ ଦୁଇ ଭାଗରେ ହେବ। ପ୍ରଥମେ ବଜେଟ୍ ଉପସ୍ଥାପନ ହେବ, ତାପରେ ବଜେଟ୍ ଗୁଡ଼ିକ ବିଭିନ୍ନ ଡିପାର୍ଟମେଣ୍ଟାଲ କମିଟିକୁ ଯିବ, ସ୍କ୍ରୁଟିନି ହେବ, ତାପରେ ସେକେଣ୍ଡ ଫେଜ୍ରେ ବଜେଟ୍ ଗୃହୀତ ହେବ। ତେଣୁ ଏଇ ଯେଉଁ ଦୁଇଟି ଭାଗରେ ହେଲା ବେଳେ ଆପଣ ଦେଖିବେ, ପ୍ରଥମେ ବଜେଟ୍ ଅଧିବେଶନ, ବଜେଟ୍ ଆସିବ, ବଜେଟ୍କୁ ନେଇକରି ଆଲୋଚନା ବେଳେ ଗୁଡ଼ାଏ ହୋ ହଲ୍ଲା ହେବ ଏବଂ ଦେଖିବେ ସମୟ ପୂର୍ବରୁ ବିଧାନସଭାକୁ ସରକାର ବନ୍ଦ କରିଦେବେ। ପୂର୍ବରୁ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ନବୀନ ପଟ୍ଟନାୟକଙ୍କୁ ବହୁତ ସମାଲୋଚନା କରୁଥିଲା ଯେ ବିଜେଡ଼ି ସରକାର ସମୟ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦେଉଛନ୍ତି। ଏବେ ଦେଖାଯାଉଛି ଯେ ନବୀନ ପଟ୍ଟନାୟକ ଯେତିକି ଚଲାଉଥିଲେ, ତାଠୁ ଏମାନେ ଆହୁରି କମ୍ ଚଲେଇକରି ବିଧାନସଭାକୁ ବନ୍ଦ କରିଦେଉଛନ୍ତି।
ଏଥର ମଧ୍ୟ ସାଧାରଣ ଜନତା ନିରାଶ ହେଇପାରନ୍ତି କି?
ସାଧାରଣ ଜନତାଙ୍କର ପାଇଁ ଅଛି କ'ଣ ଆଜ୍ଞା? ସାଧାରଣ ଜନତାକୁ ନିରାଶା ଛଡ଼ା ଭାରତୀୟ ଜନତା ପାର୍ଟି ସରକାରରୁ ଆଉ କିଛି ମିଳିବାର ନାହିଁ। ସବୁବେଳେ ନିରାଶା ହିଁ ମିଳିବ। ତେଣୁ ନିରାଶା ବ୍ୟତୀତ ସାଧାରଣ ଜନତା ଅଧିକ କିଛି ଆଶା କରନ୍ତୁ ନାହିଁ।
ମୁଖ୍ୟତଃ ଏ ସମସ୍ୟା ଯଦି ଉଠିପାରେ, ଧାନ ସମସ୍ୟା ଉଠିବ।
ଦେଖନ୍ତୁ, ଧାନ ସମସ୍ୟାକୁ ନେଇକରି ଲୋକେ ଯେତେ ବିଚଳିତ ହେଲେ ମଧ୍ୟ ସରକାର ବିଚଳିତ ନୁହନ୍ତି। ଧାନ ଉଠୁନାହିଁ, ମଣ୍ଡିରେ ଧାନ ପଡ଼ିକି ରହିଛି।